ମା ଗିରିରାଜେଶ୍ୱରୀ ମନ୍ଦିର, କିରିବୁରୁ ବେସ୍ କ୍ୟାମ୍ପ। ହଁ, ଇଏ ଏଇ ମନ୍ଦିର ବିଷୟରେ ସାର୍ ଟିକେ କ'ଣ କହିଲେ?
ଇଏ ହେଉଛି ଗିରିରାଜେଶ୍ୱରୀ ମନ୍ଦିର। ଗିରିରାଜେଶ୍ୱରୀ ମନ୍ଦିର 1951 ମସିହାରୁ ଏ ମନ୍ଦିର ଏଠି ପ୍ରତିଷ୍ଠା ହେଇଛି। ଇଏ ଗୋଟେ ଘାଟି। ଏଇ ଘାଟିଟା ହେଉଛି ଏଇ ଘାଟି ବାଟେ ଓଡ଼ିଶା ଝାଡ଼ଖଣ୍ଡ ଏଇ ରାସ୍ତାରେ ସଂଯୁକ୍ତ ହେଇଛି। ପାହାଡ଼ ଉପରେ କିରିବୁରୁ ଆଉ ପାହାଡ଼ ତଳେ ହେଉଛି ବୋଲାଣୀ ମାଇନ୍ସ। ତ ଏଇ ଘାଟିରେ ଆଗରୁ ବହୁତ ଆକ୍ସିଡେଣ୍ଟ ହେଉଥିଲା। ତାପରେ ଥରେ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ସ୍ୱପ୍ନାଦେଶ ହେଲା ଆଉ ସ୍ୱପ୍ନାଦେଶ ହେଲା ପରେ ଏଠି ମାଆଙ୍କର ପୂଜା ଆରମ୍ଭ ହୁଏ। ଏଇ ବିଶ୍ୱାସ ଅଛି ଯେ ମାଆଙ୍କ ପୂଜା ଆରମ୍ଭ ହେବା ପରଠାରୁ ଏଇ ଘାଟିରେ ଆଉ କୌଣସି ଦୁର୍ଘଟଣା ଘଟିନାହିଁ। ଆଉ ଏଇ ମା ଗିରିରାଜେଶ୍ୱରୀ ମନ୍ଦିରରେ ବାସନ୍ତୀ ଦୁର୍ଗା ପୂଜା ସମୟରେ ଏବଂ ଶାରଦୀୟ ଦୁର୍ଗା ପୂଜା ସମୟରେ, ଉଭୟ ସମୟରେ ବହୁ ଲୋକଙ୍କର ଭିଡ଼ ହୁଏ। ଆଖପାଖର ପ୍ରାୟ ସବୁ ମାଇନ୍ସ ପାଇଁ ଇଏ ହେଉଛନ୍ତି ଆରାଧ୍ୟା ଦେବୀ। ତେଣୁ ସବୁ ଜାଗାରୁ ଲୋକ ଏଠିକି ଆସନ୍ତି। ଯେହେତୁ ଆଜି ମାଇନ୍ସର ଲୋକମାନେ ଦେଶର ବିଭିନ୍ନ ସ୍ଥାନରେ ଅଛନ୍ତି, ତେଣୁ ଯିଏ ଯେଉଁଠି ଥିଲେ ବି ଏଇ ମାଇନ୍ସକୁ ବା ଏଇ ଜାଗାକୁ ଫେରିଲେ ଏଠି ଆସି ମାଆଙ୍କର ଦର୍ଶନ କରନ୍ତି ସମସ୍ତେ।
ଏଠିକି ଯାହାହେଲେ ଆସିବେ ଆଉ।
ଆରେ ଜଗରେଇକି ଚାବି ଦବ ରେ,
ହଁ, ମାଙ୍କ
ଚାବି ଦବ।
ଭାଇ କ'ଣ କହୁଛି?
ଜଗରେଇବ।
କ'ଣ କହୁଛି?
ଏ ମାଙ୍କଡ ମାରୁଛୁ।
ମାଙ୍କଡ଼ କାମୁଡ଼ି ଦେବ। ବାବା ହୁର୍ଦା, ମୁଁ ହେଡ଼ମାଷ୍ଟରକୁ ନେଇଛି ସାଙ୍ଗରେ ନେଲା ହେଉ ତୋ ଦାୟିତ୍ୱ। ଏଇଟା ଆମର ତୁ ତାର ଆଗେ ରହିବୁ ଗଲା।
ଆରେ ଶୈଳ, ଏଇ ଶୈଳ ବା ଧରିଛି,
हाँ।
ଶୈଳଟା ନିଜର ଚାଲୁ କରିଦେଇଛି।
नमस्कार, धरो।
You just have to sit in this place and enjoy.
यही है, यहाँ आके केवल बैठ जाना है।
ଝରଣା।
ये क्या नाम है?
झिंकरा।
झिंकिरा।
ଝିଙ୍କିରା ଫାଉଣ୍ଟେନ୍
हाँ, हॉल।
फॉल।
ଫଲ୍।
हाँ।
बहुत ऊपर से गिर रहा है, ये तो इतना ही दिख रहा है ना।
हाँ।
ऊपर में क्या है? ऊपर में जाना है रे।
किरीबुरु। उसके ऊपर किरीबुरु।
हाँ।
ये 150 से 200 फीट हाइट होगा। ज्यादा होगा, बहुत ज्यादा होगा।
ज्यादा।
इसका ऊपर किरीबुरु है कि बोलानी है?
किरीबुरु।
किरीबुरु।
बोलानी माइंस कहाँ है बोलानी का?
अरे दाखिला गाड़ी देखिनु।
तले जैसे जहाँ से आप घुसे इधर घूमे हैं ना,
वो तो बोलानी है ना, ऊपर जो क्रॉसिंग यूनिट वगैरह।
राइट साइड।
हाँ, वो क्रॉसिंग देखिए तो उसका ये है, मतलब उतना हाइट पे नहीं है।
अच्छा, टाउनशिप
उधर है, टाउनशिप तो नीचे है, टाउनशिप तो इस लेवल पे, इससे भी नीचे। इसके ऊपर किरीबुरु है ये, लेकिन ये पानी कहाँ से आता है पता नहीं।
अच्छा।
नदी नहीं है कोई, नदी नहीं है, पहाड़ से ऐसे ही खुल गया है कहीं।
अच्छा।
हाँ भाई चलो।
ଆରେ କାହିଁ ଦୂର ଡେଉଁଛୁ ଏଠି ତାକୁ।
हमारे को बड़ी मजा आ रहा है यहाँ बैठने में।
ठंडा लगता है। ये ऊपर के टाउन है बोलानी। ପିକନିକ ଚାଲିଛି।
नहीं नहीं,
ଖେଳ ଚାଲିଛି।
କାଳିଆ ନାହିଁ, କାଳିଆ ନାହିଁ, କାଳିଆ ଯଦି ନାହିଁ।
ବିଚ୍ ଗୁଡ଼ା ସଫା ଥାଏ, ସେ ଆପ୍ଲାଏ କରନ୍ତି ISI mark ଭଳିଆ ବ୍ଲୁ ଫ୍ଲାଗ ଦିଆଯାଏ। ଓଡ଼ିଶାର ଚାରିଟା ଖଣ୍ଡେ ଜାଗାରେ ଦିଆହେଇଛି। ଏଇଟା ଆଉ ଥରେ ଯାଇଥିଲେ ଗୋପାଳପୁର।
ସେଇଟା ବଢ଼ିଆ ହେଲା। ସେଇଟା ତା ନାଁଟା ଭୁଲି ଯାଉଛି। ସେଇଟା ଅଲମୋଷ୍ଟ ବର୍ଡରିଂ ଆନ୍ଧ୍ର। ହଁ, ବଢ଼ିଆ ମେଣ୍ଟେନ୍ କରିଛନ୍ତି।
ହଁ,
ସକାଳେ କେତେବେଳେ?
ସନ୍ଧ୍ୟାବେଳେ ବସୁଥିଲା।
ଆଉ ଥରେ ଆମେ ଆସିଥିଲୁ।
ସମୁଦ୍ର କୂଳ, ବ୍ଲୁ ଫ୍ଲାଗ ବିଚ୍। ବନ୍ଧୁ ଦେବାଶିଷ।
ଆମ ଗହଣରେ ଆମ ଅତିଥିମାନେ ଉପସ୍ଥିତ ହୋଇଗଲେଣି। ଆମେ ଅଳ୍ପ ସମୟ ପରେ ସଭା କରିବାକୁ ଆରମ୍ଭ କରିବୁ।
ହଁ, ଘରେ ସାରି।
ହଁ, ମହାନ୍ତି ଅଛନ୍ତି। ତାଙ୍କର ସୁଦୂର ମୁମ୍ବାଇରୁ ଆମ ମାତ୍ର ନିଜର ସେବା ମନୋବୃତ୍ତି ପାଇଁ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସର୍ବଦା କାର୍ଯ୍ୟରତ। ମୁମ୍ବାଇରେ ଏହି ସବୁ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହିଥାନ୍ତି। ଏ ମହାନୁଭବଙ୍କୁ ଏ ମଞ୍ଚକୁ ଆମେ ସ୍ୱାଗତ କରୁଛୁ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିକୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ, ବର୍ତ୍ତମାନ ନାହାନ୍ତି। ଶ୍ରୀଯୁକ୍ତ ଅନିଲ କୁମାର ମିଶ୍ର, ପୂର୍ବ ପ୍ରାନ୍ତ କାର୍ଯ୍ୟବାହ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ଡିନ୍, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟ। ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ, ବରିଷ୍ଠ ମାର୍ଗଦର୍ଶକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ମହାବୀର ରୁଦ୍ରନାରାୟଣ ସାହୁ ସାର୍, ସଭାପତି ଏବଂ ଅରବିନ୍ଦ ଶତପଥୀ, ସମ୍ପାଦକ, ଜଗନ୍ନାଥ ସଂସ୍କୃତ ପ୍ରଚାର ସମିତି। ସମସ୍ତଙ୍କୁ ଧନ୍ୟବାଦ, ମୋତେ ଏ ସୁଯୋଗ ଦେଇଛନ୍ତି ଏଠାରେ ପହଞ୍ଚି ଆପଣମାନଙ୍କ ସାଙ୍ଗେ 2 ମିନିଟ୍ ବିତେଇବାର। ପ୍ରଥମ କଥା ହେଲା ଯେ ଆଜିରେ ଆମେ ନବବର୍ଷ ପାଳନ କରିବା ପାଇଁ ଏଠି ଏକତ୍ରିତ ହେଇଛୁ। ବହୁତ ଛୋଟ ପିଲା, ସୁଧୀବୃନ୍ଦ, ମଠାଧୀଶ ସମସ୍ତେ ବସିଛନ୍ତି। ପହଞ୍ଚିଲା ପରେ ମୁଁ କିଛି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ଲୋକଙ୍କ ମନରେ ଇଏ ପ୍ରଶ୍ନ ଅଛି, ଗୋଟିଏ ତ ନବବର୍ଷ ଅଛି, ଆଉ ଗୋଟିଏ ନବବର୍ଷ କାହିଁକି? କ'ଣ ଆମ ପାଇଁ ଅଧିକା ଇଏ ଆମକୁ ପୁଣ୍ୟ ଦବ ବା ଇଏ କରିବ? ମୁଁ ସେଇ ମର୍ମରେ 2 ମିନିଟ୍, ଭାଇ କହିଲେ ସର୍ଟରେ କରିବାକୁ, 2 ମିନିଟ୍ କରିବି। ବର୍ଷ ହେଉଛି ଗୋଟେ କାଳ ମାପର ଗୋଟେ ଏକକ, ଗୋଟେ ସମୟକୁ ମାପଦଣ୍ଡ ପାଇଁ ଗୋଟିଏ ୟୁନିଟ୍। ବର୍ଷ, ମାସ, ଦିନ ବିଭିନ୍ନ ପ୍ରକାର ମାପାଯାଏ। ତାହେଲେ ଆମ ବର୍ଷ ଯେଉଁ ଆମେ କହୁଛୁ ଚୈତ୍ର ଶୁକ୍ଳ ପ୍ରତିପଦ ଯେଉଁ ବର୍ଷ ଆରମ୍ଭ ହେବ, ଆର କ'ଣ ସ୍ପେଶାଲିଟି? ପ୍ରଥମ ମୁଁ କହିଦେଉଛି, ଆମ କନସେପ୍ଟ, ଆମର ଯେଉଁ ଆମ ଭାରତୀୟ କନସେପ୍ଟରେ ସମୟଟା ହେଲା ଅନନ୍ତ, କାଳ ହେଲା ଅନନ୍ତ, ଅସୀମ, ଅସର, ଅଝର। ପଶ୍ଚିମର ତାଙ୍କର ଚିନ୍ତାଧାରାରେ ସମୟଟା ହେଲା ସରଳ ରେଖା, ସମୟ ଚାଲିଗଲେ ଚାଲିଗଲା। ଆମ ପାଇଁ କି ସମୟ ଘୂର୍ଣ୍ଣୟମାନ।
ମହାଭାରତ ଟିଭି ସିରିଏଲରେ ଦେଖିଥିବେ, ମେ ସମୟ ହୁଁ ଗୋଟେ ଚକ୍ର ଦେଖାଉଥିଲା। ଯେତେବେଳେ କାଳର କଥା ପଡ଼ିବ, ଆମର ଯେଉଁ ଶାସ୍ତ୍ର ଅଛି, ଆମ ଶାସ୍ତ୍ରକୁ ଟିକେ ଦେଖିବା। ପ୍ରଥମେ ବେଦରେ ଲେଖା ହେଇଛି କାଳର, ମାନେ ଲମ୍ବା ଚଉଡ଼ା ଲେଖା ହେଇଛି ଅଥର୍ବ ବେଦରେ। ମୁଁ ଗୋଟିଏ ଜିନିଷ କହୁଛି, ସେ ଲେଖା ହେଇଛି ଯେ କାଳ ତପ, କାଳ ଜ୍ୟେଷ୍ଠ, କାଳ ବ୍ରହ୍ମା ସମାହିତମ ସ ପିତେ ୟତ୍ ପ୍ରଜାପତେ। ତା ମାନେ ହେଲା ବ୍ରହ୍ମ, ବିଷ୍ଣୁ, ମହେଶ୍ୱର ସବୁ କାଳ। ଆମ ଗୀତାରେ ଯେଉଁ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦଉଛନ୍ତି, ସେଥିରେ ବି କହିଛନ୍ତି ଅହಂ କାଳୋସ୍ମି, ମାନେ ମୁଁ ହଉଛି ସମୟ। ମୁଁ କିଏ? ଶ୍ରୀକୃଷ୍ଣ। ଆମର ଭଗବାନ ହଉଛନ୍ତି ସମୟ। ଆମେ ସମୟକୁ ପୂଜା କରୁ। ଯେଉଁ ସମୟକୁ ଆମେ ଦେବତା ବୋଲି ମାନୁ, କାଳ ମହାକାଳ ଆର ଅନନ୍ତ ଅସୀମ। ଯେଉଁ ଅଂଗ୍ରେଜୀରେ ଯେଉଁ ପାଠ ପଢ଼ିକି କହିଲେ ଯେ ଆମର ବ୍ଲାକ୍ ହୋଲ୍ ଅଛି, ଆମର ବେଦରେ ତାର ତର୍ଜମା ଅଛି। ତେଣୁ ଆମର ଯେଉଁ କାଳ, ଆମର ଯେଉଁ କନସେପ୍ଟ ଯେ ଭଗବାନ ନିଜେ, ଯଦି ଭଗବାନ ନିଜେ କାଳ ହେଲେ, ତାହେଲେ ଆମେ ସେ କାଳକୁ ମାପିବା ପାଇଁକି ଅନ୍ୟମାନଙ୍କର ମାପଦଣ୍ଡକୁ କାହିଁକି ମାନିବା? ହେଇପାରେ ସେ ସମୟରେ ସୁବିଧା ସୁଯୋଗ ପାଇଁକି କିଏ ଆରମ୍ଭ କରିଥିଲା, କିନ୍ତୁ ଯେତେବେଳେ ଆମର ଚେତନା ଫେରି ପାଇଲେ, ଆମେ କଲୋନିଆଲିଜିମରୁ ବାହାରକୁ ଆସିଲେ, ଆମର ନିଜର ମହାସାଗର ଜ୍ଞାନ ଅଛି, ଆମେ କାହିଁକି ଆମ ନିଜର ମାପଦଣ୍ଡରେ ନିଜର ନ ଚାଲିବା? ଯେ ଯେଉଁ କାଳ ଆମର ଭଗବାନ, ଆମର ଇଏ ଆମର ଚେତନା, ଆମର ସର୍ବବ୍ୟାପୀ, ଆମର ଜଗତର ନାଥ ଜଗନ୍ନାଥ, ଯେଉଁ ଶରଧା ବାଲିରେ ଆମେ ଛିଡ଼ା ହେଇକି କରୁଛୁ, ଏ ତାକୁ ଜଗତର ନାଥ ବୋଲି କୁହାଯାଉଛି। ଯଦି ସେଇ ଜଗତର ନାଥ ହେଉଛନ୍ତି ସମୟ, କାଳ, ବର୍ଷ ତାର ଗୋଟେ ୟୁନିଟ୍, ତାମାନେ ଆମେ ନ କରିବା କାହିଁକି? ବର୍ଷ ଯେତେ ପ୍ରକାର ବର୍ଷ ଅଛି, ମାନେ ଇଜିପ୍ସିଆନ ଇୟର, ସୁମେରିଆନ ଇୟର, ସବୁ ପ୍ରକାର ବର୍ଷ ଅଛି। ସେସବୁ ବର୍ଷ କିଛି ନା କିଛି ଚନ୍ଦ୍ରମାନ, କିଛି କିଛି ସୌରମାନ, କିଛି କିଛି ନକ୍ଷତ୍ରମାନ, କିଛି କିଛି ବର୍ଷ କୃଷିମାନ, କୃଷି ଅନୁସାରେ ସେମାନଙ୍କୁ ବର୍ଷ କରନ୍ତି। ଆଉ ଏଇ ଟାଇପର ଖ୍ରୀଷ୍ଟାବ୍ଦ ଆସିଗଲା, ଦିଲ୍ଲୀ ସ୍ୱରାବ୍ଦ ଆସିଗଲା, ତାପରେ ଶକାବ୍ଦ ବି ଥିଲା, ଜଣେ ଶାଳିବାହନ ଥିଲେ ଶକ ବଂଶରେ, ସିଏ କରିଥିଲେ। ଏହିପରି ବିଭିନ୍ନ ବର୍ଷ ଅଛି। କିନ୍ତୁ ଏ ବିକ୍ରମ ସମ୍ବତ ଯୋଉଟାକି ସବୁଠୁ ପୁରୁଣା, ସବୁଠୁ ପ୍ରଥମେ ଏଇଭଳି ବର୍ଷ କରାହେଇଥିଲା। ଏଇଟା ବି ଚନ୍ଦ୍ର, ଗୌଣ ଚନ୍ଦ୍ରମାନ, କିନ୍ତୁ ବର୍ଷଟା ଦେଖାଯାଏ ତ ସେଟା ସୋଲାର ଇୟରରେ କରାଯାଏ। ତେଣୁ ଆଡ଼ଜଷ୍ଟ କରିବା ପାଇଁ ଆମ ପାଖେ ବି ଅଛି ମଳ ମାସ, ସେମାନେ ବି କରୁଛନ୍ତି ଲିପ୍ ଇୟର। ତେଣୁ ଏଇଟା କୌଣସି ଗୁଣାତ୍ମକ କମି ନାହିଁ। ଏଇଟା କେବଳ ମାତ୍ର ଆମର ମନର କଥା ଯେ ଆମେ ନିଜ କଥାଟା କାହିଁ ନ ଆରମ୍ଭ କରିବା, ନିଜ ଧର୍ମରେ କାହିଁ ନ ଚାଲିବା। ଯେଉଁ ବର୍ଷ ଯେଉଁ ସମୟର ପ୍ରତୀକ ଆମର ଭଗବାନ ନିଜେ, ତାକୁ ଆମ ଭଗବାନଙ୍କର ବର୍ଷରେ ଆମ ନିଜ ମତରେ ପାଳନ କରିବା। ତେଣୁ ଇଭେନ୍ ହିନ୍ଦୁ ରାଷ୍ଟ୍ର ତ ଆମେ ଅଛେ ଏବେ, ଭବିଷ୍ୟତରେ ବି ହେବା। ତେଣୁ ଇଏ ଛୋଟ ଛୋଟ ପ୍ରତୀକ ଆମକୁ ଯୋଗାଇବ ଶକ୍ତି, ଦୈବୀ ଶକ୍ତି ଆମକୁ ଯୋଗାଇବ ଚେତନାର ପ୍ରାଜୁଲ୍ୟ। ତେଣୁ ଆମେ ଯେମିତି ଆଜି 2000 ଲୋକ ଏଠି ଅଛନ୍ତି, ସାରା ଭାରତରେ ନବବର୍ଷ ପାଇଁ ଉଲ୍ଲାସରେ ତାକୁ ପାଳନ କରିବେ। ପଛେ ପୁରା ଜଗତ ଜଗନ୍ନାଥ ମନ୍ଦିର 140 କଣ୍ଟ୍ରିରେ ଅଛି। ଯୋଉଠି ଭାରତୀୟ, ଯୋଉଠି ଉତ୍କଳୀୟ, ତାଙ୍କର ନବବର୍ଷ ଏଇଟା। ଆଜି ଚାଇନା, କୋରିଆ, ତାଇୱାନ, ଜାପାନ ସମସ୍ତଙ୍କ ନିଜ ନିଜ ବର୍ଷ। ଆମେ ଗ୍ରେଗୋରିଆନ କ୍ୟାଲେଣ୍ଡର ପାଇଁ ବର୍ଷ କରୁଥିଲେ, କେବେ ସୁବିଧା ଥିଲା। ଏବେ କୌଣସି କରିବାର ଆବଶ୍ୟକତା ନାହିଁ। ଇଭେନ୍ ସରକାର, ଭାରତ ସରକାରଙ୍କ ବର୍ଷ ହେଉଛି ଶକାବ୍ଦ, ସେମାନେ ବି ଏଇଟାକୁ ଆପଣେଇ ପାରନ୍ତି ବିକ୍ରମାବ୍ଦକୁ। ଆଉ ଏଇ ବର୍ଷର ଏଇ ପାଳନ ପାଇଁ ଏଇ ଯେଉଁ ତାତ୍ପର୍ଯ୍ୟ ମୁଁ କହିଲି, ଆକୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା ବର୍ଷ ଏଇ ଦିନଠାରୁ ଆମେ ଏଇଟାକୁ ନିଜ ବର୍ଷ ବୋଲି ମାନିବା। ଆପଣମାନେ ଗୁରୁଜନମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ନେହୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ମୋର ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି, ଏଇଟାକୁ ମନ ପୂରେଇକି ପାଳନ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସ୍ୱାଗତ କରନ୍ତୁ, ଘରେ ଉଲ୍ଲାସ ମନାନ୍ତୁ, ନୂଆ ଡ୍ରେସ୍ କିଣନ୍ତୁ, ଭଲ ଖାନା ଖାଆନ୍ତୁ, ପାଳନ କରନ୍ତୁ। ଆଜିର ବର୍ଷ ଯେମିତି ନବବର୍ଷ ବୋଲି ପାଳନ ହେବ ଆଜିର ଦିନ ସବୁ ବର୍ଷ ସେଇଭଳି ଭାବରେ ବ୍ୟବସ୍ଥା କରନ୍ତୁ। ମୁଁ ପୁରୀରେ ରହେ ନାହିଁ, ମୁଁ ବମ୍ବେରେ ରହେ। ମୋତେ ଆଜି ଡାକିଥିବାରୁ ମୁଁ RSS ଏବଂ ପ୍ରଚାର ସମିତି, ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିକୁ ଋଣୀ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ କରୁଛି। Thank you.
ଆମେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସୁଦୂର ମୁମ୍ବାଇରୁ ଆସିଛନ୍ତି ଆମର ଅନୁରୋଧ ରକ୍ଷା କରି, ଆଉ ବହୁତ ଆଗ୍ରହ ମଧ୍ୟ ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ତାଙ୍କର ମଧ୍ୟ ମନରେ ବହୁତ ଭାବନା ଅଛି। ସେଥିପାଇଁ ମୁଁ ଆଉଥରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହାପରେ ମୁଁ ଅନୁରୋଧ କରିବି।
ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି ମହୋଦୟ, ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ, ବିତ୍ତୀୟ ଅନୁଷ୍ଠାନ, ଭାରତ ସରକାର। ହେ ମହାନୁଭବ, ଆପଣଙ୍କର ଉଚ୍ଚଶିକ୍ଷା ଲାଭ କରିବା ପରେ ସ୍ୱକର୍ମକ୍ଷେତ୍ରରେ କର୍ତ୍ତବ୍ୟ ପରାୟଣତା, ସାଧୁତା ଓ ସମାଜ ସେବା ପାଇଁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଆପଣ ଭାରତ ସରକାରଙ୍କର ପ୍ରତିଷ୍ଠିତ ବିତ୍ତୀୟ ଅନୁଷ୍ଠାନରେ ଆପଣ ଅନେକ ଉଲ୍ଲେଖନୀୟ ଅବଦାନ ମଧ୍ୟ ରହିଛି। ସେଥିପାଇଁ ଆପଣ ସଦାସର୍ବଦା ଚିରସ୍ମରଣୀୟ। ଅବସରପ୍ରାପ୍ତ ପରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିତ ମନୋଭାବ ରଖି ସେବାକୁ ନିଜର ବ୍ରତ ରୂପେ ଆଦରି ନେଇଛନ୍ତି। ଆପଣଙ୍କର ଜ୍ଞାନ ଗାରିମା ଓ ସମାଜ ସେବାର ପଦଚିହ୍ନ ସର୍ବଦା ଉଦ୍ଭାସିତ ହଉ। ଜନମାନସରେ ଏମିତି ପ୍ରଶଂସା ଆପଣ ସାଉଁଟୁଥାନ୍ତୁ। ଆମ ଏହି ପବିତ୍ର ଦିବସରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗର୍ବିତ ଅନୁଭବ କରୁଛୁ। ହେ ମା ଭାରତୀଙ୍କର ସୁଯୋଗ୍ୟ ସନ୍ତାନ, ଆପଣଙ୍କୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ସଦା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣଙ୍କର ଚଲାପଥ କୁସୁମିତ ହଉ, ଏତିକି ଆମେ ଆତ୍ମନିବେଦନ କରୁଛୁ। ଭାରତ ମାତା କି ଜୟ।
ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ଆମର ଆଜିର ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ତାଙ୍କୁ ଉତ୍ତର ପ୍ରଦାନ ପୂର୍ବକ ସମ୍ମାନିତ କରିବା ପାଇଁ ନିବେଦନ ରଖିବି। ଆମର ଗଣମାଧ୍ୟମର ଯେଉଁ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ, ସେମାନେ ସମସ୍ତେ ମଞ୍ଚ ଉପରକୁ ଆସିବେ। ତାଙ୍କୁ ଏକ ସମୟରେ ଆମେ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜଣାଇବୁ। ସାମ୍ବାଦିକ ବନ୍ଧୁମାନେ।